ଶିର ଉପରେ ସିଏ ସତେ ଯେମିତି କେଶ। ଇଏ ଶାସ୍ତ୍ରୀୟ ପରମ୍ପରା। ତତଃ କନକ ସୂତ୍ରେଣ ତତ୍କେଶ ପରିବନ୍ଧନମ୍ ତତଃ କିରୀଟಂ ସୌବର୍ଣ୍ଣಂ ସର୍ବରତ୍ନୋକରಂ ସ୍ଫୁଟମ୍। ଏବଂ ସୁନାର କିରୀଟ ଭଗବାନଙ୍କୁ ସେତେବେଳେ ଦିଆଯାଇଥିଲା ବ୍ରହ୍ମାଙ୍କ ଦ୍ୱାରା। ତତଃ ସୌବର୍ଣ୍ଣ କିରୀଟମ୍, ଆଜି କ'ଣ ଆମେ ଦେଖୁଛେ? ସେଇ ସୁବର୍ଣ୍ଣ କିରୀଟର ପରମ୍ପରା ଯାହା ବ୍ରହ୍ମା ଦେଇଥିଲେ। ଆମର ତତ୍ ପରବର୍ତ୍ତୀକାଳୀନ ରାଜାମାନେ, ଇନ୍ଦ୍ରଦ୍ୟୁମ୍ନଙ୍କ ପରବର୍ତ୍ତୀ କାଳରେ ସେ ଯଯାତି ହୁଅନ୍ତୁ, ଯଯାତି କେଶରୀ ହୁଅନ୍ତୁ, ଅଥବା ଗଙ୍ଗବଂଶର ରାଜାମାନେ ହୁଅନ୍ତୁ, ସେ ଅନଙ୍ଗ ଭୀମଦେବ ହୁଅନ୍ତୁ କିମ୍ବା ଶୋଭନ ଦେବ ହୁଅନ୍ତୁ କିମ୍ବା କପିଳେନ୍ଦ୍ର ଦେବ ହୁଅନ୍ତୁ, ଏମାନେ ସମସ୍ତେ ପରବର୍ତ୍ତୀକାଳୀନ ସମସ୍ତ ରାଜା ଆଜି ପର୍ଯ୍ୟନ୍ତ ଗଜପତି ଦିବ୍ୟସିଂହ ଦେବଙ୍କ ପର୍ଯ୍ୟନ୍ତ ସମସ୍ତେ ରାଉତ ଭାବରେ ସମର୍ପିତ ହେଇ ଭଗବାନଙ୍କ ପାଖରେ ସମସ୍ତ ଐଶ୍ୱର୍ଯ୍ୟକୁ ପ୍ରଦାନ କରିଛନ୍ତି। ତେଣୁ ସେଇ ପରମ୍ପରା। ତତଃ କିରୀଟಂ ସୌବର୍ଣ୍ଣಂ ସର୍ବରତ୍ନକରಂ ସ୍ଫୁଟಂ, ସୁନାର କିରୀଟି ଭଗବାନଙ୍କୁ ବ୍ରହ୍ମା ସେତେବେଳେ ପିନ୍ଧେଇ ଦେଇଥିଲେ। ଆମେ ଦେଖୁଛେ ସେବକମାନେ ଭାରି ଆତ୍ମୀୟତାର ସହିତ, ଭାରି ଆବିଳତାର ସହିତ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହରେ ଟିକେ ନିଜକୁ ଆଉଜି ଦେଇଛନ୍ତି। ପ୍ରଭୁ ଆପଣ ହିଁ ରକ୍ଷାକର୍ତ୍ତା, ଆପଣ ହିଁ ଦୟାକର୍ତ୍ତା, ଆମେ ତ ସେବକ, ଆମେ କେବଳ ସେବା କରୁଛୁ। ସେ ଦୈତାପତି ହୁଅନ୍ତୁ, ସେ ବିଦ୍ୟାପତି ହୁଅନ୍ତୁ, ସେ ପୂଜାପଣ୍ଡା ହୁଅନ୍ତୁ, ସେ ପୁଷ୍ପାଳକ ହୁଅନ୍ତୁ, ସେ ଯେକୌଣସି ସେବକ, ମହାସୁଆର ସୁପକାର ଠାରୁ ଭୋଇ ସେବକ ଠାରୁ ଚିତ୍ରକର ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସେବକ। ସିଏ ଯାହା ତାଙ୍କର ଆଜ୍ଞା, ଆମେ ଆଜ୍ଞା ସେଇଆ କରୁଛୁ। ତେଣୁ ଠିକ୍ ଭୁଲ ପ୍ରଭୁ ଆପଣ ହିଁ ବିଚାର କରିବେ। ଏହି ସମର୍ପଣର ଭାବନା ଆଜି ସେବକମାନଙ୍କ ଠାରେ ଆମେ ଦୃଷ୍ଟିଗୋଚର ହେଉଛେ। ଭକ୍ତମାନେ ମଧ୍ୟ ସେହି ସମାନ ଭାବରେ ମହାପ୍ରଭୁଙ୍କ ପାଖରେ ଆଜି ରୁଣ୍ଡ ହେଇଛନ୍ତି। ପ୍ରଭୁ କେଡ଼େ ଦେଖନ୍ତୁ, ଭକ୍ତମାନେ ଆପଣଙ୍କୁ କେତେ ଭଲ ପାଉଛନ୍ତି, କେତେ କଷ୍ଟ ଶୁଣୁଥିଲେ। ସକାଳୁ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଲମ୍ବା ରାସ୍ତା, ଲମ୍ବା ଲାଇନ୍ ଅଛି, ତଥାପି ଭକ୍ତମାନେ ଆଜ୍ଞା ଆପଣଙ୍କ ଡୋରିରେ ବାନ୍ଧି ହେଇ ପଳେଇଛନ୍ତି ପୁରୀ। ଆପଣଙ୍କୁ ଟିକେ ଦେଖିଦେବେ, ବଡ଼ଦାଣ୍ଡରେ ଟିକେ ଆପଣଙ୍କ ସାଙ୍ଗରେ ମେଳ ହେଇଯିବେ, କିଏ ଟିକେ ରଥ ଛୁଇଁ ଦେବା ପାଇଁ ଚାହୁଁଛି, କିଏ ଟିକେ ଆପଣଙ୍କୁ ସ୍ପର୍ଶ କରିଦେବା ପାଇଁ ଚାହୁଁଛି। ହେ ପ୍ରଭୁ, ଏଇ ତ ହେଉଛି ଭାବର ବନ୍ଧନ। ଏବଂ ସେଇ ଯେଉଁ ଭାବର ଦେବତାଙ୍କୁ ଯେତେବେଳେ ବ୍ରହ୍ମା ସେତେବେଳେ ସୁବର୍ଣ୍ଣ ବେଶ କରେଇଥିଲେ, କେମିତି କରେଇଥିଲେ ନା ଦଦୌ ମୁରାରଏ ବିପ୍ରା ଭକ୍ତ୍ୟା ଚୈବ ଚତୁର୍ମୁଖ। କିଏ କରିଥିଲେ? ଚତୁର୍ମୁଖ। ସେଇ ବ୍ରହ୍ମା ସେ ଭକ୍ତିର ସହିତ ଭଗବାନଙ୍କୁ ସ୍ୱର୍ଣ୍ଣ ଆଭୂଷଣ ସବୁ ପିନ୍ଧେଇଥିଲେ। ଏବଂ କର୍ଣ୍ଣୟୋଃ କୁଣ୍ଡଳ ଦ୍ୱନ୍ଦ୍ୱಂ ନାସିକାନ୍ତେ ଚ ମୌକ୍ତିକମ୍। ଭଗବାନଙ୍କର କର୍ଣ୍ଣରେ କ'ଣ ଲଗେଇଥିଲେ ବ୍ରହ୍ମା? ନା କୁଣ୍ଡଳ ଦ୍ୱନ୍ଦ୍ୱମ୍, ଦୁଇଟି କୁଣ୍ଡଳ, ସୁବର୍ଣ୍ଣ କୁଣ୍ଡଳକୁ ଭଗବାନ ପିନ୍ଧିଥିଲେ ବ୍ରହ୍ମାଙ୍କ ଦ୍ୱାରା। ସେଇ ପରମ୍ପରା ଆଜି ମଧ୍ୟ ସେଇ କୁଣ୍ଡଳ ଯୋଡ଼ିଏ ଲଗେଇଛନ୍ତି ମହାପ୍ରଭୁ। ଏବଂ ନାସିକାନ୍ତେ ଚ ମୌକ୍ତିକମ୍, ନାସିକାର ଅନ୍ତେ, ଅର୍ଥାତ୍ ଆମେ ଯାହାକୁ କହୁଛେ ନାକ ପୁଡ଼ା, ସେ ନାକ ପୁଡ଼ାରେ ଗୋଟିଏ ମହାପ୍ରଭୁ କ'ଣ ଲଗେଇଥିଲେ ନା ଗୋଟିଏ ମୌକ୍ତିକମ୍, ମୁକ୍ତାର ସୁବର୍ଣ୍ଣ ମୁକ୍ତା ମିଶ୍ରଣରେ ବିରଚିତ ବା ନିର୍ମିତ ଗୋଟିଏ ସୁନ୍ଦର ନାକ ଥୋଲା, ଯାହାକୁ କୁହାଯାଏ ନାକ ଥୋପା ଗୋଟିଏ ଲଗେଇଥିଲେ। ଭାଇ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ତ ପୁରୁଷ ଦେବତା ପୁରୁଷୋତ୍ତମ, ଇଏ ପୁଣି ନାକରେ ଗୋଟେ କ'ଣ ପିନ୍ଧିଲେ? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ତାଙ୍କର ନାକ ଚଣା ମଧ୍ୟ ଶୋଭା ପାଉଛନ୍ତି। ତେଣୁ ଇଏ ମହାପ୍ରଭୁ ଆମର ଅଦ୍ଭୁତ ଦେବତା। ସେଇଥିପାଇଁ ଯେତେବେଳେ ୟଂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ ବୋଲି ଶ୍ଲୋକଟି ଆସିଯାଏ, ଆମେ ଦେଖୁ ସମସ୍ତ ଧର୍ମର ବ୍ୟକ୍ତିମାନେ, ସମସ୍ତ କିଏ କେଉଁ ସମ୍ପ୍ରଦାୟ ହେଉ, ମହାପ୍ରଭୁଙ୍କୁ ନିଜର କରିନେଇଛନ୍ତି। ଆଉ ଯେତେବେଳେ ସମସ୍ତେ ମହାପ୍ରଭୁଙ୍କୁ ନିଜର କରିଦେଲେ, ସେଠି ଦେବୀମାନେ ମଧ୍ୟ, ଦେବୀ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ କହିଲେ ଇଏ ଆମର ଭକ୍ତ। ତେଣୁ କହିଲେ ମହାପ୍ରଭୁ କହିଲେ, ମୁଁ ଯଦି ସମସ୍ତଙ୍କର ଦେବତା ତେବେ ମୁଁ ନାରୀ, ମୁଁ ମଧ୍ୟ ପୁରୁଷ। ଆହା, କି ଆଶ୍ଚର୍ଯ୍ୟ ସେ ଦେବତା ନିଜକୁ ସମସ୍ତଙ୍କ ପାଖରେ ସମର୍ପିତ କରିଦେଇଛନ୍ତି ମହାପ୍ରଭୁ। ଆମେ କ'ଣ ଭକ୍ତମାନେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା? ସିଏ ଆମ ଭାବନାରେ ସେ ନିଜେ ସମର୍ପିତ ହେଇଯାଇଛନ୍ତି। କେଡ଼େ ବଡ଼ ଦେବତା ଏ ମହାପ୍ରଭୁ। ଏ ମହାପ୍ରଭୁଙ୍କୁ ଆମେ କ'ଣ ବା ଡାକିବା? ସେଇଥିପାଇଁ ଶାସ୍ତ୍ର କହିଛନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର୍ଗୋବିନ୍ଦ ସର୍ବକାରଣ କାରଣମ୍। ହେ ପ୍ରଭୁ, ଆପଣ ଈଶ୍ୱର, ଆପଣ ଅନାଦି, ଆପଣ ପରମାନନ୍ଦ, ଆପଣ ଗୋବିନ୍ଦ, ଆପଣ ହେଉଛନ୍ତି ସର୍ବକାରଣ କାରଣ ମହାପ୍ରଭୁ। ହେ ଜଗନ୍ନାଥ, ଆପଣ ହେଉଛନ୍ତି ଏ ବିଶ୍ୱର ନିୟନ୍ତା। ଏବଂ ପୁନଃ ଆମେ ସେଇ ଶାସ୍ତ୍ରୀୟ ତତ୍ତ୍ୱକୁ ଯିବା। ମହାପ୍ରଭୁଙ୍କର ପ୍ରଥମ ସ୍ୱର୍ଣ୍ଣବେଶ ଆମେ ଆଲୋଚନା କରୁଛେ, ବିଚାର କରୁଛେ, ଚର୍ଚ୍ଚା କରୁଛେ, ଆମେ ବନ୍ଦନ କରୁଛେ ମହାପ୍ରଭୁଙ୍କୁ। ସେଇ ପ୍ରଥମ ସ୍ୱର୍ଣ୍ଣବେଶ ଯାହା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଦ୍ୱାରା କରାଯାଇଥିଲା ଏବଂ ଭଗବାନ ବ୍ରହ୍ମା ସ୍ୱୟଂ ସେ ସୁବର୍ଣ୍ଣବେଶକୁ କରେଇଥିଲେ। ସେଇଥିପାଇଁ ଶାସ୍ତ୍ର ଲେଖିଲା ଯେ ଚତୁର୍ମୁଖ ବ୍ରହ୍ମା ସ୍ୱୟଂ କରିଛନ୍ତି। ବର୍ତ୍ତମାନ ତୁଳସୀ ଲାଗି ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀଭୁଜରୁ ଧୀରେ ଧୀରେ ତୁଳସୀ ଲାଗି କରି ସେ ତୁଳସୀକୁ ଭକ୍ତମାନଙ୍କୁ ପୁନଃ ଦିଆଯାଉଛି ପ୍ରସାଦ ସ୍ୱରୂପ। ଏଇ ହେଉଛି ଆମର ପରମ୍ପରା। ମହାପ୍ରଭୁଙ୍କର ପ୍ରତ୍ୟେକଟି ଦ୍ରବ୍ୟ ସେ ଭକ୍ତଙ୍କ ପାଇଁ ସମର୍ପିତ। ଏବଂ ତାପରେ କ'ଣ ହେଲା? ନାନା ରତ୍ନମୟୀ ମାଳାಂ କଣ୍ଠଲଗ୍ନାಂ ଦଦୌ ପୁନଃ। ଦେଖୁଛନ୍ତି ତ, ଆଜି ଆମେ ମାଳା ଦେଖୁଛେ, ଆମର ଗଜପତି ମହାରାଜା ମାନେ, ସେତେବେଳର ତତ୍କାଳୀନ ଗଜପତି ମାନେ ଯେଉଁ ମାଳା ସବୁ ମହାପ୍ରଭୁଙ୍କୁ ସମର୍ପିତ କରିଦେଇଛନ୍ତି, ଯେଉଁ ହୀରା ଲୀଳା ମୋତି ମାଣିକ୍ୟ ବିବିଧ ପ୍ରକାର କୌସ୍ତୁଭ ମଣିଠାରୁ ଆରମ୍ଭ କରି ସୁବର୍ଣ୍ଣ ରୌପ୍ୟ କ'ଣ ନ ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଯାହା ଆମେ ପୂର୍ବବର୍ତ୍ତୀ ବକ୍ତାମାନଙ୍କ ଠାରୁ ଶୁଣୁଥିଲେ, ରାଜା 16ଟି ହାତରେ ଆଣି ଆସିଥିଲେ ବିବିଧ ପ୍ରକାରର ସୁବର୍ଣ୍ଣ। ଅନେକ ରାଜା କେତେ ପରିଶ୍ରମ ନ କରିଛନ୍ତି ସେମାନେ ମହାପ୍ରଭୁଙ୍କ ପାଇଁ, କେତେ ବିଜୟ ସେମାନେ ନ ହୋଇଛନ୍ତି, ବିଜୟୀ ରାଜାମାନେ ସେମାନେ ସବୁ ଥିଲେ। ମହାପ୍ରଭୁଙ୍କ କୃପାରୁ ସେମାନେ ଗୋଦାବରୀ ଠାରୁ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସେମାନେ ବିଜୟ କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରିଥିଲେ, ସେ କେମିତି ସମ୍ଭବ ହୋଇଥିଲା ଆଜ୍ଞା? ଏଇ ଓଡ଼ିଆ, ଯେଉଁ ଓଡ଼ିଆ ସାଧାରଣ ଜାତି, ଯେଉଁ ଓଡ଼ିଆ ଗୋଟିଏ ନିରୀହ ଜାତି, ସେ ଜାତି ପୁଣି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିଜୟୀ ହେଇଗଲା, ଇଏ ମହାପ୍ରଭୁଙ୍କର କୃପା ବିନା କ'ଣ ସମ୍ଭବ? କେବେ ମଧ୍ୟ ସମ୍ଭବ ନୁହେଁ। ତେଣୁ ସେଇ ମହାପ୍ରଭୁଙ୍କୁ ଯାହା ଇନ୍ଦ୍ରଦ୍ୟୁମ୍ନ ରାଜା ଦେଇଥିଲେ, ଯାହା ବ୍ରହ୍ମା ଦେଇଥିଲେ, ତାହା ଆଜିର ରାଜାମାନେ ମଧ୍ୟ ସେମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଦେଲେ। କ'ଣ ସେ ଦେଇଥିଲେ? ନାନା ରତ୍ନମୟୀ ମାଳାମ କଣ୍ଠଲଗ୍ନାମ ଦଦୌ ପୁନଃ। ମହାପ୍ରଭୁଙ୍କର ଶିରଠାରୁ ଆରମ୍ଭ କରି କଣ୍ଠ ପର୍ଯ୍ୟନ୍ତ ବିବିଧ ରତ୍ନର ନିର୍ମିତ ମାଳାକୁ ଭଗବାନ ବ୍ରହ୍ମା ଦେଇଥିଲେ। ଏବଂ ମୁକ୍ତା କଳାପಂ ପଦକಂ ହୃଦये କେଶବସ୍ୟ ଚ। ଏଇ କେଶବଙ୍କର ହୃଦୟରେ କ'ଣ ଲାଗି ହେଇଥିଲା ନା ମୁକ୍ତା ପଦକ ଲଗେଇଥିଲେ ଭଗବାନ ବ୍ରହ୍ମା। ତେଣୁ ସେଇ କେଶବ ଆଜି ମଧ୍ୟ ସେଇଭଳି ଭାବରେ ମୁକ୍ତାର ପଦକ ବିବିଧ ପ୍ରକାରର ପଦକକୁ ଲଗେଇ ସହସ୍ରପତ୍ର କମଳಂ ଗୋକୁଳାଖ୍ୟಂ ମହତ୍ପଦಂ ତତ୍କର୍ଣ୍ଣିକାରಂ ତଦ୍ଧାମ ତଦନନ୍ତ ସମ୍ଭବಂ। ହେ ପ୍ରଭୁ, ଆପଣ ସେଇଭଳି ଭାବରେ ବିରାଜମାନ କରିଛନ୍ତି। ଇଏ କି ଦେବତା? ଇଏ ହେଉଛନ୍ତି ସେଇ ଦେବତା ଯାହାଙ୍କୁ ବ୍ରହ୍ମା ପୂଜା କରିଥିଲେ, ଯାହାଙ୍କୁ ବିଷ୍ଣୁ ପୂଜା କରିଛନ୍ତି, ଯାହାଙ୍କୁ ସ୍ୱୟଂ ଶିବ ବିଷ୍ଣୁଙ୍କର ସ୍ୱରୂପକୁ ପୂଜା କରିଛନ୍ତି, ସେଇ ମହାପ୍ରଭୁଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ତେଣୁ ମନେ ପଡ଼ିଯାଉଛି ସେତେବେଳର କଥା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସି ମହାପ୍ରଭୁଙ୍କୁ ଅଳଙ୍କରଣ କରିଥିଲେ ଏବଂ କ'ଣ ଅଳଙ୍କରଣ ହେଇଥିଲା? ମେଖଳାମ କଟିଦେଶେ ଚ। ମେଖଳା କେଉଁଠି ଲଗାଇଥିଲେ ନା କଟି ଦେଶରେ, ଅଣ୍ଟା ଯେଉଁ ଭାଗ ଯେଉଁଟା କଟି ଦେଶ, ସେଠି ମହାପ୍ରଭୁଙ୍କର ମେଖଳା ଲାଗି ହେଇଥିଲା। କଟିସୂତ୍ରମ ପୁରା ଦଦୌ, ଏବଂ କଟିସୂତ୍ର ମଧ୍ୟ ମହାପ୍ରଭୁ ପରିଧାନ କରିଥିଲେ। ତତ୍ସହିତ ପୁନର୍ଦତ୍ୱା ତତୋ ବ୍ରହ୍ମା କିଙ୍କିଣୀ ସୂତ୍ରମୁତ୍ତମମ୍। ଏଇଭଳି ଭାବରେ କିଙ୍କିଣୀ ସୂତ୍ରକୁ ମଧ୍ୟ ମହାପ୍ରଭୁଙ୍କର ଲାଗି ହେଇଥିଲା ସର୍ବାଙ୍ଗ ଶରୀରରେ। ତତ୍ସହିତ କରେ କଙ୍କଣ ଯୁଗ୍ମಂ ହି ତଥା ନୁପୁରମୁତ୍ତମମ୍। ଆଉ ମହାପ୍ରଭୁଙ୍କର କର ଅର୍ଥାତ୍ ହସ୍ତ, ହସ୍ତରେ କ'ଣ ଲଗେଇଥିଲେ ମହାପ୍ରଭୁ ସେତେବେଳେ ନା ଲଗେଇଥିଲେ ମହାପ୍ରଭୁ କଙ୍କଣ ଯୁଗ୍ମ, ଦି ହାତରେ ଦୁଇଟି କଙ୍କଣ। ଆଜି ଶ୍ରୀଭୁଜଙ୍କୁ ଆମେ ଦେଖୁଛେ, ଶ୍ରୀଭୁଜ କଙ୍କଣ ବଳିଷ୍ଠ କଙ୍କଣ ଦ୍ୱାରା ବେଷ୍ଟିତ ପରିବେଷ୍ଟିତ ହେଇ ରହିଛନ୍ତି। ଏବଂ ନୁପୁରମୁତ୍ତମମ୍, ସେ ନୁପୁର ମଧ୍ୟ ଲଗେଇଥିଲେ। ଆଜି ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଶ୍ରୀପୟର ଆମେ ଦେଖୁଥିଲେ, ସେ ଶ୍ରୀପୟର ନୁପୁର ଲଗ୍ନ ଶ୍ରୀପୟର ଲାଗିଛନ୍ତି। ଇଏ ମହାପ୍ରଭୁ, ଇଏ ମଧ୍ୟ ନାରୀ, ଇଏ ହିଁ ପୁରୁଷ, ଇଏ ଉଭୟ ତତ୍ତ୍ୱର ସମାହାର ସ୍ୱରୂପ ମହାପ୍ରଭୁ। ଆପଣ ସେଇଥିପାଇଁ କବି କହିଲେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଆପଣ ମା, ଆପଣ ହିଁ ବାପା, ଆପଣ ହିଁ ନାରୀ, ଆପଣ ହିଁ ପୁରୁଷ। ହେ ପ୍ରଭୁ, ଆପଣ ତ ହେଉଛନ୍ତି ସର୍ବବ୍ୟାପକ, ସର୍ବପୁରୁଷୋତ୍ତମ, ସର୍ବମ ରହସ୍ୟମ ଜଗନ୍ନାଥସ୍ୟ। ଆଉ ଆମେ କୋଉଠୁ ବା ପାଇବା ଏ ରହସ୍ୟ? ତେଣୁ ରହସ୍ୟମୟ ଦେବତାଙ୍କୁ ଯେତେବେଳେ କବି ବର୍ଣ୍ଣନା କରୁଛନ୍ତି, ସେ ତାଙ୍କର ରହସ୍ୟଟାକୁ ବର୍ଣ୍ଣନା କରିବେ। ସେ ପୁରୁଷ କି ସ୍ତ୍ରୀ କି ଜାତି କି ବର୍ଣ୍ଣ କି ଧର୍ମ କି ଲିଙ୍ଗ କି ୟାର କି ତାର କି ଭାରତୀୟଙ୍କର ଆମେରିକା ଲୋକଙ୍କର ସେମିତି ନାହିଁ, ସେ ସମସ୍ତଙ୍କର। ସେ ହେଉଛନ୍ତି ଜଗତର ନାଥ, ସେ ଜଗତଃ ନାଥ ଜଗନ୍ନାଥ, ଜଗତର ଯିଏ ନାଥ, ଜଗତର ଯିଏ ସ୍ୱାମୀ। ସେ କ'ଣ ଲଗେଇଛନ୍ତି? ଦତ୍ୱା ଚତୁଃ ସମୈଲେପಂ କୃତ୍ୱା ଚ ସୁମନଶ୍ଚୟಂ। ଚତୁଃସମଲେପ ମହାପ୍ରଭୁଙ୍କୁ ଦିଆଯାଇଥିଲା। ଚନ୍ଦନ, ଅଗୁରୁ ଏବଂ ଆମର କର୍ପୂର, ତୁଳସୀ, ଏସବୁ ଚତୁଃସମ ଆମେ ଯାହା ସ୍ନାନ ପୂର୍ଣ୍ଣମୀ ସମୟରେ ଦେଖିଥିଲେ, ଶୁଣି ପଢ଼ିଛେ, ମହାପ୍ରଭୁଙ୍କର ବାର୍ତ୍ତା ଆମେ ଶୁଣିଛେ, ଏ ସମସ୍ତ ଲେପ ଦେଇ ଭଗବାନ ବ୍ରହ୍ମା ବିଷ୍ଣୁଙ୍କୁ ସଜେଇ ଦେଲେ। ସର୍ବପ୍ରଥମ ଭଗବାନ ଅଳଙ୍କରଣ ହେଇଥିଲେ ସେଇ ସତ୍ୟଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଏବଂ ବ୍ରହ୍ମାଙ୍କର ପୌରୋହିତ୍ୟରେ ଏ କାମ ସବୁ ହେଇଥିଲା। ଦେଖୁଛନ୍ତି ତ କେଉଁ ସତ୍ୟଯୁଗ, ତା ଭିତରେ କେତେ ଯୁଗ ଗଲାଣି, ତ୍ରେତୟା ଗଲେଣି, ଦ୍ୱାପର ଗଲେଣି, ଆଜି କଳିଯୁଗର ମଧ୍ୟଭାଗରେ ଆମେ ପହଞ୍ଚିଲେଣି। କିନ୍ତୁ ମହାପ୍ରଭୁଙ୍କର ସେଇ ପରମ୍ପରାରେ କୌଣସି ମଧ୍ୟ ବ୍ୟାଘାତ ଘଟିନାହିଁ। ଧନ୍ୟ ସେ ରାଜାମାନେ, ଯେଉଁ ରାଜାମାନେ ମହାପ୍ରଭୁଙ୍କର ଦିବ୍ୟ ପରମ୍ପରାକୁ ସେଇଭଳି ଭାବରେ ଚଲେଇଛନ୍ତି। ତେଣୁ ଅଳଙ୍କାର ପ୍ରିୟ ବିଷ୍ଣୁ ଯେଉଁ ଦେଖୁଛେ ଆମେ ବର୍ତ୍ତମାନ ସେଇ ଦିବ୍ୟ ଅରୁଣ ସ୍ତମ୍ଭଙ୍କୁ ଆମେମାନେ ଦର୍ଶନ କରୁଛେ। ଅରୁଣ ଚକଡ଼ା ଉପରେ ଚାଲିଛି ଏ ଯାତ୍ରା। ଇଏ କ'ଣ କମ୍ କଥା? ଯାହାଙ୍କ ଘରେ ଗୋଟେ ଯାତ୍ରା ହେଉଥାଏ ସିଏ କେତେ ଆନନ୍ଦିତ ନଥିବେ? ୟା ପୂର୍ବରୁ ଯାତ୍ରା ଥିଲା ଗୁଣ୍ଡିଚା ମନ୍ଦିରରେ ଯାତ୍ରା, ତେଣୁ ମା ଗୁଣ୍ଡିଚା କେତେ ଆନନ୍ଦିତ ନଥିଲେ। ତାପରେ ଆସିଲେ ମାଉସୀ ମାଙ୍କ ପାଖକୁ, ମାଉସୀ ମାଙ୍କ ମନ୍ଦିରରେ ଯାତ୍ରା ହେଲା, ସିଏ କେତେ ଆନନ୍ଦିତ ଥିଲେ। ବର୍ତ୍ତମାନ ଯାତ୍ରା ଚାଲିଛି ଅରୁଣ ଚକଡ଼ା ଉପରେ, ତେଣୁ ଅରୁଣ ବର୍ତ୍ତମାନ ଆନନ୍ଦିତ। ସେ ଯଦ୍ୟପି ସେବକ, କିନ୍ତୁ ତାଙ୍କରି ଚକଡ଼ାରେ ଆଜି ପ୍ରଭୁ ବସିଛନ୍ତି। ଆହା କି ଆନନ୍ଦ! ସତେ ଯେମିତି ଯଦି ମହାପ୍ରଭୁ ଆପଣଙ୍କ ଘରକୁ ପଳେଇ ଆସିବେ, ଯଦି ମହାପ୍ରଭୁ ଆପଣଙ୍କ ଦ୍ୱାରକୁ ପଳେଇ ଆସିଲେ, ଆଉ କ'ଣ ଆଜ୍ଞା ରହିଲା? ସବୁ ତ ସେଇଠି ମିଳିଗଲା, ସବୁ ପୁଣ୍ୟ ସବୁ ଶୋକ ସେଇଠି ଦୂର ହେଇଯିବ, ସବୁ ପୁଣ୍ୟ ପ୍ରାପ୍ତ ହେଇଯିବ। ସେଇ ତ ହେଉଛନ୍ତି ହରି। ଏବଂ ସେଇ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛି ଭକ୍ତ, ସେ କ'ଣ କହୁଛି? କର୍ଣ୍ଣିକାରಂ ମହଦିୟନ୍ତ୍ରಂ ଷଟ୍କୋଣಂ ବଜ୍ରକୀଲକಂ ଷଡ଼ଙ୍ଗ ଷଟ୍ପଦି ସ୍ଥାନಂ ପ୍ରକୃତ୍ୟା ପୁରୁଷେଣ ଚ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପ୍ରକୃତି ଏବଂ ପୁରୁଷଙ୍କର ସମାହାର। ଆଜି ଆପଣଙ୍କର ସ୍ୱର୍ଣ୍ଣବେଶ।